ରୂପ ସାଗର ଜଡୁଅଛି କର, ଭାସେ ନରୀ କରି ଲୟ ହେ।
ପ୍ରମୀଳା, କାହାର କରୁଛ ତୁମ୍ଭେ ବନ୍ଦନା ଅର୍ଚ୍ଚନା? କାହା ପାଦେ ଢାଳି ଦେଉଛ? କାହା ପାଦେ ଢାଳି ଦେଉଛ ଭକ୍ତିର ପୁଷ୍ପାଞ୍ଜଳି? ପ୍ରମୀଳା, ଭକ୍ତିର ପୁଷ୍ପାଞ୍ଜଳି।
ସ୍ୱାମୀ, ଦୀନଜନ ବନ୍ଧୁ ସେହି ଭକତ ଶେଖରେ, ଯାହାଙ୍କ କରୁଣାରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ।
ପ୍ରମୀଳା,
ସେହି ପ୍ରଭୁ ମର୍ଯ୍ୟାଦା ପୁରୁଷଙ୍କୁ ମୁଁ କରୁଅଛି ବନ୍ଦନା ଅର୍ଚ୍ଚନା। ହଁ, କରୁଅଛି ବନ୍ଦନା ଅର୍ଚ୍ଚନା।
ପ୍ରମୀଳା, ଦେଖିଛ ନେତ୍ରରେ ସେଇ ରାମ କିଏ? କିପରି ତୁମ୍ଭେ ତାହାର ଚରଣେ କରୁଛ ବନ୍ଦନା ଅର୍ଚ୍ଚନା? କିଏ ତୁମକୁ ଦେଇଅଛି ଏଇ ଶିକ୍ଷା ପ୍ରମୀଳା, ଏଇ ଶିକ୍ଷା?
ନା ସ୍ୱାମୀ, ନା।
ପ୍ରମୀଳା,
ଦିନେ ମୋତେ କହିଥିଲେ ଦେବର୍ଷି ନାରଦ,
ପ୍ରମୀଳା,
ଶ୍ରୀରାମଙ୍କ କୃପାରେ ସ୍ୱାମୀ ତୋର ହୋଇବେ ଅଜୟ ଅମର।
ପ୍ରମୀଳା,
ସେହିଦିନୁ ସ୍ୱାମୀ, ସେହିଦିନୁ ଭାବୁଅଛ ମୁହିଁ ଶୟନ ସପନେ କିବା ଜାଗରଣେ। ହଁ, ଶୟନ ସପନେ କିବା ଜାଗରଣେ।
ଚୁପ୍ କର ପ୍ରମୀଳା। ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମ ଜଳି ଯାଏ ଦେହରେ। ଭୁଲି ଯାଅ। ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମ ଜଳି ଯାଏ ଦେହରେ। ଭୁଲି ଯାଅ ରେ। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତା ଚରଣ। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତା ଚରଣ। ଆମ୍ଭର ଚିର ଶତ୍ରୁ ସେଇରେ, ଭୁଲି ଯାଅ ରେ। ଏଇ ରାମ ଯୋଗୁ ଲଙ୍କାପୁର ହୋଇଲାଣି ଛାରଖାର। ଏଇ ରାମ ଯୋଗୁ ଲଙ୍କାପୁର ହୋଇଲାଣି ଛାରଖାର। ପ୍ରଜା ହେଲେଣି ହାହାକାରରେ, ଭୁଲି ଯା। ଏଇ କାମର କୁମ୍ଭକର୍ଣ୍ଣ ମରିଛି ରାମ ହସ୍ତେ। ଏଇ କାମର କୁମ୍ଭକର୍ଣ୍ଣ ମରିଛି ରାମ ହସ୍ତେ। ଅକ୍ଷୟ ଗଲା କାଳ ଆଳରେ, ଭୁଲି ଯାଅ ରେ। ଲଙ୍କାପୁରେ ରାମ ନାମ ଭସେ ମୂର୍ଖ ବିଭୀଷଣ। ଏ ଲଙ୍କାପୁରେ ରାମ ନାମ ଭସେ ମୂର୍ଖ ବିଭୀଷଣ। ଧୋକା ଖାଇ ହୋଇଲା ବିଦାୟରେ, ଭୁଲି ଯା।
ଏଡ଼େ ସାହସ କରିଲ ଜପୁଅଛୁ ରାମ ନାମ। ଏଡ଼େ ସାହସ କରିଲ ଜପୁଅଛୁ ରାମ ନାମ। ଶୁଣି ପିତା ହୋଇଲେ ଥୟରେ, ଭୁଲି ଯାଅ ରେ।
କରୁଛି ଗୁହାରି ଧନ ହେ, ମୋର ମାନ ବଚନ।
ପ୍ରମିଳା।
ପିତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇଣ।
ପ୍ରମିଳା।
ଏକା ସୀତା ଲାଗି ଏ ଲଙ୍କା ହେଉଅଛି ଶ୍ମଶାନ। ଯେଉଁ ଦିଗେ ଚାହିଁ ଶୁଣିବ ବିଧବାଙ୍କ କ୍ରନ୍ଦନ।
ପ୍ରମିଳା।
କେତେ ପୁତ୍ର ହରା ଜନନୀ, ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ଧନ ହେ, କିଏ ପାରିବ ଜାଣି।
ପ୍ରମିଳା।
ଏକା ପିଉସୀ ସୁପର୍ଣ୍ଣଖା ଏହି ଦଣ୍ଡକୁ ଦେଲେ, ପୁଣି ନାରୀ ଏକ ହାଣିବ, ଏ କି ଅନ୍ୟାୟ ବଲେ।
ପ୍ରମିଳା।
ଧରୁଛି ଚରଣ ଧନ ହେ, ମୋର ମିନତି ରଖ, ସୀତାଙ୍କୁ ଫେରାଇ ଦେଇଣ, ରଖ ଏ ଲଙ୍କାପୁର।
ପ୍ରମିଳା। ମରେ ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ହାଣିବି। ଆରେ ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ହାଣିବି। ବିଧୁ ଜୟା ଭଗ୍ନୀ ସୁକାନ୍ତିକେ ନାଇଁ ମାୟା ସୀତା ଏକ ରଚିବି। ଫିଙ୍ଗିବି ଫିଙ୍ଗିବି ରାମର ଆଗରେ ବୁଦ୍ଧି ତାର ହଜାଇବି। ଫିଙ୍ଗିବି ଫିଙ୍ଗିବି ରାମର ଆଗରେ ବୁଦ୍ଧି ତାର ହଜାଇବି। ବାହୁନି ବାହୁନି କାନ୍ଦିବ ଜଟିଆ, କାହାର ହୋଇବ ଦେଖିବି। ତୋଡ଼ିବି ତୋଡ଼ିବି ବୃକ୍ଷ ବାନରଙ୍କୁ, ବାଣ ନଳେ ତାଙ୍କୁ ନାଶିବି। ତୋଡ଼ିବି ତଡ଼ିବି ରୁକ୍ଷ ବାନରଙ୍କୁ, ବାଣ ନଳେ ତାଙ୍କୁ ନାଶିବି। ତୋର ଖଣତା ପାପି ବିଭୀଷଣ କାହାର ହୋଇବ ଦେଖିବି। ଚୁପ୍ କର, ଚୁପ୍ କର ଉଦ୍ଧତ ନାରୀ। ଏଇ ସିଂହ କେବେ ଭୟ କରେ ନା ସାମାନ୍ୟ ଶୃଗାଳ। ଦେଖିଛ, ଦେଖିଛ ନେତ୍ରରେ କେବେ ନାଗ ଆଉ ନେଉଳର ମିତ୍ରତା? କିପରି କିପରି ତୁମ୍ଭେ କହୁଅଛ ଏ ଭୀରୁତା ବାକ୍ୟ ପ୍ରମୀଳା? ଭୀରୁତା ବାକ୍ୟ ଗ୍ରହଣ କରିପାରିବ ନାହିଁ ବୀର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ। ଓହୋ, ଇନ୍ଦ୍ରଜିତ।
ମାନରେ ଧନ, ମାନ ଥରେ ପ୍ରମୀଳାର ବାକ୍ୟ।
ନାଇଁ ମା, ନାଇଁ।
ଥରେ ମାତ୍ର ବିଚାର କର ହୃଦୟରେ ତାର କଥା। ହଁ ହଁ, ଥରେ ମାତ୍ର ବିଚାର କର ହୃଦୟରେ ତାର କଥା।
ନାଇଁ ମା, ନା। ବୀରଙ୍କର ରମଣୀ ତୁମେ ବୀରର ଜନନୀ ହୋଇ କିପରି କିପରି ଭୀରୁତା ବାକ୍ୟ ମୁଖେଇ କରୁଛ ପ୍ରକାଶ ମା, କରୁଛ ପ୍ରକାଶ। ନ ଶୁଣିବ, ନ ଶୁଣିବ ଏ ବୀର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝା ନ ହୁଅ ଧନରେ।
ନାଇଁ ମା, ନା।
ମୁହିଁ ଗର୍ଭଧାରୀ ଅଟେ ରେ ତୋହରି, ମୁହିଁ ଗର୍ଭଧାରୀ ଅଟେ ରେ ତୋହରି, ରଖ ମୋହର ବଚନରେ।
ମାତା!
ରାଜସ୍ପଳା ପତ୍ନୀ ଆଉ ଜନ୍ମଦାତ୍ରୀ କରିଲେ ଯାହା ବାରଣରେ।
ମାତା!
ତାହାକୁ ମାନିବା ଶାସ୍ତ୍ରରେ କହିଣ, ତାହାକୁ ମାନିବା ଶାସ୍ତ୍ରରେ କହିଣ, ଅଛନ୍ତି ପଣ୍ଡିତ ଜନରେ।
ନାଇଁ ମା, ନା।
ନାରୀ ପାଇଁ ନାରୀ ଦିଅ ନାହିଁ ବଳି, ଅଟେ ଶାସ୍ତ୍ରରେ ବିରୁଦ୍ଧରେ।
ମାତା!
ନାରୀ ଗର୍ଭବତୀ ଶିଶୁକୁ ମାରିବା, ନାରୀ ଗର୍ଭବତୀ ଶିଶୁକୁ ମାରିବା, ଶାସ୍ତ୍ରଙ୍କ ମଧ୍ୟେ
ମା, ମୋତେ ସେ କଥା ତୁମ୍ଭେ ଆଉ କୁହ ନାହିଁ। ପିତାଙ୍କର ଆଜ୍ଞା ମାନିବା ଏ ପୁତ୍ରର ପରମ ଧର୍ମ। ଆଉ କିଛି ସମୟ ପରେ ରଣାଙ୍ଗନେ ଚାଲିବ ମୃତ୍ୟୁର ବିଭୀଷିକା। ମତେ ଯୁଦ୍ଧ କରିବାକୁ ପଡ଼ିବ ମା, ମତେ ଯୁଦ୍ଧ କରିବାକୁ ପଡ଼ିବ। ହୋ ହୋ, ମତେ ଯୁଦ୍ଧ କରିବାକୁ ପଡ଼ିବ।
ଏ କଣ ମା, ନ ମାନିଲେ ବାକ୍ୟ ତବ, ନ ମାନିଲେ ବାକ୍ୟ ତବ, ଚାଲିଗଲେ ରଣେ। ହଁ ହଁ, ଚାଲିଗଲେ ରଣେ। ହରେ ମା, ଏ ତ କ୍ଷତ୍ରିୟ ରକ୍ତର ନିୟମ। ନ ଶୁଣିଲା ବାକ୍ୟ ଆମ, ଚାଲିଗଲା ରଣେ। ତେବେ ଆସରେ ମା, ଇନ୍ଦ୍ରଜିତର ସୁରକ୍ଷା ପାଇଁ ଲଙ୍କ ନିବାସେ ପଶିବା ଶରଣ। ହଁ ହଁ, ଲଙ୍କ ନିବାସେ ପଶିବା ଶରଣ। ହେ ମା ଲଙ୍କ ଦେବୀ, ମୋ ପୁତ୍ରକୁ ତ ଅଭୟ ଛତ୍ର ଛାୟା ତଳେ ସାହା ହେବୁଲୋ ମା। ମୋ ପୁତ୍ରକୁ ତ ଅଭୟ ଛତ୍ର ଛାୟା ତଳେ ସାହା ହେବୁ। ସତେ କଣ ମା, ସତେ କଣ ଏ ନୟନ ଦେଖିବ ରକ୍ତରେ ଜଳିବ ଏ କନକ ଲଙ୍କା?
ତାଳପତ୍ର।